ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ 87.98% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଥିବା ବେଳେ ଗତବର୍ଷ ଅପେକ୍ଷା ପାସ୍ ହାର 0.65% ବୃଦ୍ଧି ପାଇଛି। ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 91.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.12% ରହିଛି। ଓଡ଼ିଶାରେ ମଧ୍ୟ ପରୀକ୍ଷା ଫଳ ପ୍ରକାଶକୁ ନେଇ ଖୁସି ଅଛନ୍ତି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଡିଏଭି ପବ୍ଲିକ୍ ସ୍କୁଲର ଦୁଇ ଜଣ ଛାତ୍ରୀ ନିଜ ସଫଳତାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି।
ମୋ ନାଁ ସ୍ଥିତି ସାମନ୍ତରାୟ। ମୁଁ ଡିଏଭି ୟୁନିଟ୍ 8ରେ ଗତ 14 ବର୍ଷ ହେଲା ପଢ଼ି ଆସୁଛି ଆଉ ଏକ୍ସପିରିଏନ୍ସ ଆଟ୍ the school ବହୁତ ଭଲ ରହିଛି। ମୋର ଏକ୍ସପେକ୍ଟେସନ୍ ହିସାବରେ ଭଲ ରହିଛି। 97.6% ଆସୁଛି କ୍ୟାଲକୁଲେସନ୍ ହିସାବରେ। ନୋ ଡାଉଟ୍, ବଟ୍ ଏତେ ଏତେ ମାର୍କ ରଖିବା ପାଇଁ ପରିଶ୍ରମ ତ ନିହାତି ଦରକାର। ମାନେ ରେଜଲ୍ଟରେ ଭଲ କରିବା ପାଇଁ I have ମାନେ ବହୁତ ଜିନିଷ ସାକ୍ରିଫାଇସ୍ ବି କରିବାକୁ ପଡ଼ିଛି ଆମକୁ। ପାର୍ଟିଜ୍ ହଉ, ବର୍ଥଡେ ଫଙ୍କସନ୍ସ, ଆନିଭର୍ସରିଜ୍, ବହୁତ ଜିନିଷ ସାକ୍ରିଫାଇସ୍ କରିକି ହିଁ ମାନେ ଏତେ ମାର୍କ ରହିପାରିଛି। ଅନ୍ ଆନ୍ ଆଭରେଜ୍ ଡେଲି ବେସିସ୍ରେ 7 ଟୁ 8 ଆୱାର୍ସ ପଢ଼ିବାକୁ ପଡ଼ିଲା। ହଁ, ପେରେଣ୍ଟସ୍ଙ୍କ ଏକ୍ସପେକ୍ଟେସନ୍, ମାନେ ସେମାନେ ବହୁତ ଖୁସି ଅଛନ୍ତି, ଇଭେନ୍ ଟିଚର୍ସ। ରେଜଲ୍ଟ ପଛରେ ମେନ୍ କଣ୍ଟ୍ରିବ୍ୟୁସନ୍ ଯେତିକି ଷ୍ଟୁଡେଣ୍ଟର ରହିଛି, ସେତିକି ଟିଚର୍ସମାନଙ୍କର ରହିଛି ଆଉ ପେରେଣ୍ଟସ୍ମାନଙ୍କର ବି ସେତିକି ରହିଛି, କାରଣ ୱିଦାଉଟ୍ ପେରେଣ୍ଟସ୍ମାନଙ୍କ ସପୋର୍ଟ ଆଉ ଟିଚର୍ମାନଙ୍କ ଗାଇଡେନ୍ସ ଛଡ଼ା ଏତେ ଭଲ ରେଜଲ୍ଟ ହେଇପାରିନଥାନ୍ତା।
ମୋ ନାଁ ଆର୍ୟା ପ୍ରିୟଦର୍ଶିନୀ। ମୁଁ ହ୍ୟୁମାନିଟିଜ୍ରେ ସେକେଣ୍ଡ ଟପର୍ ହେଇଛି। ମୋର 94.6% ରହିଛି। ମୋର ପ୍ରିପାରେସନ୍ର ଜର୍ଣ୍ଣି, ମୁଁ ସବୁଦିନ 4 ଟୁ 5 ଆୱାର୍ସ ପଢ଼େ। କନସିଷ୍ଟେନ୍ସି ଆଉ ଡିସିପ୍ଲିନ୍ ବହୁତ ଇମ୍ପର୍ଟାଣ୍ଟ ଏଇ ଜର୍ଣ୍ଣିରେ। ଆଉ ନିଜର ସେଲ୍ଫ ଷ୍ଟଡି ବହୁତ ଇମ୍ପର୍ଟାଣ୍ଟ। ସେଲ୍ଫ ଷ୍ଟଡି ସହିତ ଟିଚର୍ସ ମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ମୁଁ ବହୁତ ଖୁସି ଅଛି ମୋର ଆଜିର ପରସେଣ୍ଟେଜ୍ ପାଇଁ। ଆଉ ଟିଚର୍ସ ମାନେ ଦିନ ରାତି, ଆମର ଗ୍ୟାପ୍ ଡେଜ୍ରେ ବି ଟିଚର୍ସ ମାନେ ଆମକୁ ସ୍କୁଲରେ ଡାକିକି ପଢ଼ାଉଥିଲେ, ଡାଉଟ୍ କ୍ଲିୟର୍ କରୁଥିଲେ। ବହୁତ ଖୁସି ଅଛି। ବାପା ମା ବହୁତ ଖୁସି ଅଛନ୍ତି। ଏକ୍ସପେକ୍ଟେସନ୍ସ ଯେତିକି ଥିଲା, ସେତିକି ମାର୍କ ଆସିଛି। ଆଉ ଆଗକୁ ଭଲ କରିବା ପାଇଁ ମୋତେ ଆଗକୁ ମୁଁ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଇଁକି ପରୀକ୍ଷା ଦେଇଛି ଆଉ ସିୟୁଇଟି ଏକ୍ଜାମ୍ ଦେଇଛି। ତାପରେ ରେଜଲ୍ଟ, ଏକ୍ଜାମ୍ ହେଇନି ଏପର୍ଯ୍ୟନ୍ତ, 15thକୁ ଏକ୍ଜାମ୍ ଅଛି। ତାପରେ ରେଜଲ୍ଟ ଅନୁସାରେ ମୁଁ ଦେଖିବି କ'ଣ ପଢ଼ିବି।
ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ results.cbse.nic.in, cbse.gov.in କିମ୍ବା cbseresults.nic.in ୱେବସାଇଟ୍ରୁ ନିଜର ରେଜଲ୍ଟ ଦେଖିପାରିବେ। ଏଥିସହ ଉମଙ୍ଗ ଆପ୍, digilocker.gov.in, Pariksha Sangam portal ଏବଂ ଏସ୍ଏମ୍ଏସ୍ ସୁବିଧା ମାଧ୍ୟମରେ ମଧ୍ୟ ରେଜଲ୍ଟ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।